ସକାଳ ପୂଜା ପରେ ଆମେ ପୁଣି ରେଡ଼ି ହେଇକି ବାହାରି ପଡ଼ିଲୁ ପଶ୍ଚିମେଶ୍ୱର ଯିବା ପାଇଁ, ଜିଜୁ, ଦିଦି, ମୁଁ। ତ ଚାଲ ଯିବା ପଶ୍ଚିମେଶ୍ୱରମନ୍ଦିର। ଆଜି ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇବି। ତିନି ଜଣ ଖୁସି ଗାଧେଇଯିବ। ମୁଁ ତ ବହୁତ ଆଜି ତଥାପି ବୁଲିବାର ଇଚ୍ଛା ଅଛି, ତ ସେଇଥିପାଇଁ ଚାଲୁଛୁ ବାହାରି ବୁଲିବାକୁ। ବହୁତ ସୁନ୍ଦର ଲାଗୁଛି ମନ୍ଦିର। ଆଉ ଆଜି ମୌସମ ଏତେ ସୁନ୍ଦର ହେଇଛି, ପୁରା ଗାଡ଼ିଆ ପକେଇଛି, ଯୋଉଟା ବହୁତ ବଢ଼ିଆ ଲାଗୁଛି ବୁଲିବା ପାଇଁ। ଆଜି ଆମେ ପଳେଇ ଆସିଛୁ ବୁଲିବା ପାଇଁ। ବାଇକ୍ରେ ବହୁତ ବଢ଼ିଆ ଲାଗୁଛି। ଆମେ ଆସିକି ପହଞ୍ଚିଗଲୁ। ଏଇଟା ପେଟ୍ରୋଲ ପମ୍ପ, ଏଇଠି ପେଟ୍ରୋଲ ପମ୍ପ ଅଛି।
ଦର୍ଶନ କରିନି ସକାଳେ।
ଏଇଠି ଆମର ଶୁଖୁଆ ବହୁତ ଫେମସ୍। ସେଇଟା ବାବା, କେତେ ଶୁଖୁଆ ୟାର! ଆଜି ଶୁଖୁଆ ଲୋକ କିଣିକି ନଉଛନ୍ତି ବି।
ଆଉ ଲୋକ ଆଜି ନିଅନ୍ତି ହିଁ।
ଆରେ ବାह!
ଆଜି ନବନି କୋଉଠି ନବ? ମୁଁ ବା ଗୋଟେ ବର୍ଷ ଆସିଥିଲି, ଏଠୁ ନେଇଥିଲି, ମନେ ଅଛି ଠିକ୍ ସେ।
ହଁ, ଏଇଠି ଗାଡ଼ି ରଖିବା, ଏଇଠି ରଖିବା।
ଏଇଠି ତ ରଖିଥିଲି ଆରଥର।
ଈଶ୍ୱର ମନ୍ଦିରର ପହଞ୍ଚିଗଲୁ। ଏଇଠି ଆଜି ବହୁତ ବଡ଼ ମେଳା ହେଉଛି, ସେଇଟା ବି ଆମେ ଦେଖିବା ପାଇଁ ସମସ୍ତେ ଆସିଛୁ। ଆମ ଚୁଞ୍ଚୁ ବି ଆସିଛି ଆଉ ବହୁତ ଏକ୍ସାଇଟେଡ଼ ଅଛି ଚୁଞ୍ଚୁ ବୁଲିବା ପାଇଁ। ଆମ ଚୁଞ୍ଚୁ କେତେ ଫେସ୍ ଚିକ୍ ଚିକ୍ ଲଗେଇଛି। ଆଉ ଗୋଟେ ଟୁଇଷ୍ଟ ହେଇଛି। ଆକ୍ଚୁଆଲି ଦିଦିର ମୋର ସେମ୍ ହେଇକି ପିନ୍ଧିକି ଆସିଥିଲୁ, ହେଲେ ରେଖା ବି ଆମ ସହିତ ଟ୍ୱିନିଂ କରିଦେଇଛି। ଆମର ସେମ୍ ତିନି ଜଣ, ଆମେ ହଜିବୁ। ସେ ଅନଉ ବି ନାହାନ୍ତି। ତମକୁ କେମିତି ଲାଗୁଛି? ମୋତେ ତ ବହୁତ ବଢ଼ିଆ ଲାଗୁଛି। କେତେ ଲୋକ, କେତେ ସବୁ ଜିନିଷ ମିଳୁଛି। ରେଖା ପାଇଁ ତ ଜିନିଷ ସବୁ ଦେଖିବାକୁ ମିଳୁଛି ନା? ଚୁଞ୍ଚୁ, କୁହ କୁହ। ଆମେ ଆସିଛୁ ପଶ୍ଚିମେଶ୍ୱର ବୁଲିବା ପାଇଁ। ପଞ୍ଚୁକରେ ବହୁତ ବଢ଼ିଆ ମେଳା ୟାଙ୍କର ହେଉଛି, ସେଇଥିପାଇଁ ଆମେ ଆସିଛୁ। କୁହ, କହୁନ। ଆରେ, ଲାଜ କଲେ କେମିତି ବ୍ଲଗ୍ରେ ଆସିବ? ସେ ଟିକେ ଲାଜ କରୁଛି। ଚୁଞ୍ଚୁ ଆଉ ତା ବାବା ବି ଆସିଛନ୍ତି। ଚୁଞ୍ଚୁ, କୁହ କୁହ, ଆମେ ପଶ୍ଚିମେଶ୍ୱର ଆସିଛୁ, ଯାତ୍ରା କେମିତି ଲାଗୁଛି? ଆସ। ଆସୁଛି ଆଉ ୟାଙ୍କର ବହୁତ ପ୍ରୋବ୍ଲେମ୍ ହେଉଛି। ଆମେ ଆସୁ ଆସୁ ଗୁପଚୁପ ଖାଇବା ପାଇଁ ଆସୁଛୁ ବୋଲି। ମୋତେ ତ ବହୁତ ଇଚ୍ଛା ଲାଗେ, ମୋତେ ଚାଟ୍, ଗୁପଚୁପ ଆସିକି ମେଳାରେ ଖାଇବା ପାଇଁ ବଢ଼ିଆ ଲାଗେ। ମୋତେ ତ ବଢ଼ିଆ ଲାଗୁଛି। ହଁ, ଓହୋ, ମୁଁ ଭାବିଲି ଲେଟ୍ ହେବ ତ ସେଇଥିପାଇଁ। ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିଦେଇଛୁ ଆଉ ବହୁତ ଲମ୍ବା ଲାଇନ୍। ଆଉ ଆପଣମାନେ ଦେଖିପାରୁଥିବେ କେତେ ପଛରେ ଭିଡ଼ ବି ଆଉ ବହୁତ ସାରା ଷ୍ଟଲ୍ ପଡ଼ିଛି। ମୋତେ ଏଇଟା ଦେଖି ବହୁତ ଖୁସି ଲାଗୁଛି। ଚାଲ ଯିବା ଆଗ, ଦେଖିବା ଠାକୁରାଣୀ କେତେ ଲମ୍ବା ଲାଇନ୍ ଲାଗିଛି। ଭିଡ଼ ତ ବହୁତ ଅଛି। ବହୁତ ସୁନ୍ଦର ସେ ହେଇଗଲା, କାହିଁକିନା ବାହା ମନ୍ଦିରରେ ତ ଆଲାଉ ନାହିଁ ଫୋନ୍। ଫିର୍ ବି ବହୁତ ବଢ଼ିଆ ଲାଗିଲା ଦର୍ଶନ। ମୋତେ ମନ୍ଦିର କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ମୋତେ ତ ବହୁତ ଭଲ ଲାଗିଲା। ଆଉ କୁହ ମାମା, କୁହ। କ'ଣଟା ସିଏ ଦେଖିଲେ ସେଇଠି ପା ଦେଖି ସାରିଲେ। ହଁ, ଯିବା, ଚାଲ ଯାଉଛି। ସେ ଆସିବେ, ତମେ ଆସ। ବହୁତ ସୁନ୍ଦର ମନ୍ଦିର, ବହୁତ ବଢ଼ିଆ ଲାଗୁଛି। ବାସ୍ ଲୋକ ଆଉ ଧୂଳି ଆଉ ବହୁତ ସାମାନ ଭଲ ଭଲ ପଡ଼ିଛି, ହେଲେ ବି କିନ୍ତୁ ଦେହଟା ଏଇ ଇଏ କ'ଣ, ଇଏ କ'ଣ? What the heck? କ'ଣ ହେଲା? କ'ଣ ହେଲା କି? ହଉ, ଏବେ ଆମେ ବାହାରିଲୁ ଯିବା ପାଇଁ। ମୁଁ ଟାୟାର୍ଡ଼, ଗଲେ ଆଉ ଗୋଟେ ଜାଗାକୁ ବି ଯିବାର ଅଛି, ସେଇଥିପାଇଁ।
ଠାକୁର।
ଗୋଟେ କିଣିଲେ ଗୋଟେ ମାଗଣା।
ସୋ ଏଇଟା ହେଲା ଆଠଗଡ଼ର ପଶ୍ଚିମେଶ୍ୱର, ବହୁତ ପ୍ରତ୍ୟକ୍ଷ ଠାକୁର ଏଇଠି ଆମର ସେ ଅଛନ୍ତି। ଆଉ ଆକ୍ଚୁଆଲି ଏଇ ମନ୍ଦିରରେ ଲିଙ୍ଗ ଆଉ ସାପଙ୍କୁ ଦେଖି ଏତେ ଡରାବନା ମୋର ତ, ମାନେ ମୋତେ ଯଦି କିଏ କୁହନ୍ତେ ଏକଲା ଯାଇକି ଦର୍ଶନ କରିବା ପାଇଁ, ମୁଁ କେବେ ବି କରିପାରନ୍ତିନି। ବଟ୍ ଏଇଠି ବହୁତ ଧୁମଧାମରେ କାର୍ତ୍ତିକ ମାସରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ପୂଜା ହୁଏ। ତ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି।